ମହିଳା ରୋଗୀଙ୍କୁ କାନ୍ଧରେ ବୋହି ନେଉଛନ୍ତି ରୋଗୀଙ୍କର ଜଣେ ସମ୍ପର୍କୀୟ, ଭିଡିଓ ହେଲା ଭାଇରାଲ। ମହିଳା ରୋଗୀଙ୍କୁ କାନ୍ଧରେ ବୋହି ନେଉଛନ୍ତି ରୋଗୀଙ୍କର ଜଣେ ସମ୍ପର୍କୀୟ, ଭିଡିଓ ହେଲା ଭାଇରାଲ ଘଟଣା। ତେବେ ଭାଇରାଲ ଭିଡିଓର ମିଳିଲା ପରିଚୟ। ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ବ୍ଲକ ଗଲାମୁଣ୍ଡାକଟା ପଞ୍ଚାୟତ ଅନ୍ତର୍ଗତ ଶାଳବଣୀ ଗାଁର ଧନେଶ୍ୱର ପାତ୍ରଙ୍କର ମା ଡମିମଣି ପାତ୍ରଙ୍କୁ ଗତ ମେ ମାସ 28 ତାରିଖ ଅର୍ଥାତ୍ ଗୁରୁବାର ଠାରୁ ଥଣ୍ଡା ଜ୍ୱର ହୋଇଥିଲା। ଦେହ ସୁସ୍ଥ ନ ହେବାରୁ ତାଙ୍କୁ 7 ଦିନ ହେଲାଣି ବାରିପଦା ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ହସ୍ପିଟାଲରେ ଡାକ୍ତର ଏକ୍ସରେ କରାଇବା ପାଇଁ କହିଥିଲେ। ଏକ୍ସରେ ରୁମ୍କୁ ନେବା ପାଇଁ ଦୀର୍ଘ ସମୟ ଅପେକ୍ଷା ପରେ ଷ୍ଟ୍ରେଚର କିମ୍ବା ବ୍ୟାଟେରୀ ଚାଳିତ ଗାଡ଼ି ନ ପାଇବାରୁ ଧନେଶ୍ୱର ପ୍ରଥମେ ନିଜ ମା ଡମିମଣିଙ୍କୁ ଚଲାଇ ଚଲାଇ ନେଉଥିଲେ। ହେଲେ ମା ଚାଲିପାରୁନଥିବାରୁ ଏକ୍ସରେ ସେଣ୍ଟର ପର୍ଯ୍ୟନ୍ତ ତାଙ୍କୁ କାନ୍ଧରେ ବୋହି ନେଇଥିଲେ ଧନେଶ୍ୱର, ଯାହାକୁ କେହି ଭିଡ଼ିଓ ବନେଇବା ସହିତ ଆଜି ଅର୍ଥାତ୍ ବୁଧବାର ଦିନ ପ୍ରାୟ 2ଟା 30 ସମୟରେ ଭାଇରାଲ କରିଛନ୍ତି। ତେବେ ଏକ୍ସରେ ସମାପ୍ତ ପରେ ଷ୍ଟ୍ରେଚର ଗାଡ଼ିରେ ହସ୍ପିଟାଲ ବେଡ୍ ପର୍ଯ୍ୟନ୍ତ ଆଣିଥିବା କହିଛନ୍ତି ଧନେଶ୍ୱର। ଏହି ଘଟଣାରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଧନେଶ୍ୱର ପାତ୍ର ଆଜ୍ଞା, ବାଙ୍ଗିରିପୋଷି। ତ ଆସିଲି ଥଣ୍ଡା ଜ୍ୱର, ଥଣ୍ଡା ଜ୍ୱର ବୋଲି। ଆଉ ଆଜି ଯେତେବେଳେ ଟେଷ୍ଟ ଇଏ କରତେ ପଠେଇଲେ, ଏକ୍ସରେ କରତେ, ଆଉ ବେଳ ହେଇଗଲା। ଆମେ ଗାଡ଼ି ଖୋଜିଲେ ପାଇଲୁନି। କାହିଁ ଇଏ ବ୍ୟାଟେରୀ ବାଲା ଗାଡ଼ି ତାର ଯାଇଛି ଘୁରି। ତିନି ଚାରି ଥର ରହିଲି, ପାଇଲିନି, ଇଏ କଲି ଆଉ ଚାଲେ ନେଉଥିଲି, ଖଣ୍ଡେ ବାଟ ଯାଇଥିଲି ଆଜ୍ଞା। ଡେଜର ଥିଲାନି ପରା, ସେଇଠି ପଳେଇଗଲା। ବ୍ୟାଟେରୀ ଗାଡ଼ି ପାଇଲିନି, ଗାଡ଼ି ନେଇକି ପଳେଇଥିଲେ ଡେଜର, ପାଇଲିନି ବେଳକୁ ଦେଖିଲି ଆମର ସମୟ ଯାଉଛି। ଆଉ ଚାଲି ଚାଲି ନେଉଥିଲି, ଯେତେବେଳେ ଚାଲି ପାରିଲେନି ଖଣ୍ଡେ ବାଟ ବୋହିଥିଲି। ଆଉ ନା, ଆଇଲା ବେଳେ ଡେଜର ରହିଲି, ସେଇଠି ଥିଲା ଗୋଟେ। ହଁ, ଗଲାବେଳେ।
ବାରିପଦା ହସ୍ପିଟାଲରେ ରୋଗୀଙ୍କୁ କାନ୍ଧରେ ବୋହିବା ଘଟଣା ସ୍ପଷ୍ଟୀକରଣ ରଖିଲେ ମୟୂରଭଞ୍ଜର ସିଡିଏମ୍ଓ। ବାରିପଦା ହସ୍ପିଟାଲରେ ଜଣେ ରୋଗୀଙ୍କୁ ତାଙ୍କ ସମ୍ପର୍କୀୟ କାନ୍ଧରେ ବୋହି ନେବା ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏହାକୁ ନେଇ ଆଜି ଅର୍ଥାତ୍ ବୁଧବାର ସନ୍ଧ୍ୟା ପ୍ରାୟ 6:30 ସମୟରେ ସ୍ପଷ୍ଟୀକରଣ ରଖିଛନ୍ତି ମୟୂରଭଞ୍ଜ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଧନୁର୍ଜୟ ମହାନ୍ତ। ସିଡିଏମ୍ଓଙ୍କ ସୂଚନା ମୁତାବକ, ଫିମେଲ ମେଡିସିନ ୱାର୍ଡର ବେଡ୍ ନମ୍ବର 40ରେ ଚିକିତ୍ସିତ ହେଉଥିବା ଡମିମଣି ପାତ୍ର ନାମକ ଜଣେ ରୋଗୀଙ୍କୁ ଷ୍ଟ୍ରେଚର ଯାଚିବା ସତ୍ତ୍ୱେ ସେ ନିଜେ ଚାଲି ଚାଲି ଯାଇପାରିବେ ବୋଲି କହିଥିଲେ। ସେ ସିଡିଏମ୍ଓଙ୍କ କ୍ୱାର୍ଟର ସାମ୍ନା ପର୍ଯ୍ୟନ୍ତ ନିଜେ ଚାଲି ଚାଲି ଆସିଥିବାର ସିସିଟିଭି କ୍ୟାମେରାରେ ମଧ୍ୟ କଏଦ ହୋଇଛି। ଏବେ ବ୍ୟାଟେରୀ ଗାଡ଼ିଟି ଅନ୍ୟ ରୋଗୀଙ୍କୁ ଓହ୍ଲାଉଥିବା ବେଳେ ଶୀଘ୍ର ଏକ୍ସରେ କରିବା ପାଇଁ ରୋଗୀଙ୍କ ସମ୍ପର୍କୀୟ ତାଙ୍କୁ କାନ୍ଧରେ ବୋହି ନେଇଯାଇଥିଲେ। ତେବେ ମେଡିକାଲରେ ଷ୍ଟ୍ରେଚର ଓ ବ୍ୟାଟେରୀ ଗାଡ଼ିର କୌଣସି ଅଭାବ ନାହିଁ। ଅନ୍ୟପଟେ ହସ୍ପିଟାଲରେ ରୋଗୀଙ୍କ ସଂଖ୍ୟା ଅଧିକ ଥିବାରୁ କିଛିଟା ସମସ୍ୟା ଉପୁଜୁଛି ଏବଂ ଆସନ୍ତା 8 ତାରିଖରେ ମେଡିକାଲ କଲେଜଠାରେ ନୂତନ 600 ବେଡ୍ ବିଶିଷ୍ଟ ୱାର୍ଡ ଉଦ୍ଘାଟନ ହେବା ପରେ ଏହି ଓଭରଲୋଡ୍ ସମସ୍ୟା ସମାଧାନ ହେବ ବୋଲି ସେ ଆଶା ପ୍ରକଟ କରିଛନ୍ତି। ଏହି ଘଟଣା ପରେ ସେଠାରେ ନିୟୋଜିତ ସୁପରଭାଇଜର, ସିକ୍ୟୁରିଟି ଏବଂ ଆଟେଣ୍ଡାଣ୍ଟମାନଙ୍କୁ ସତର୍କ କରାଯାଇଛି ଏବଂ କାର୍ଯ୍ୟରେ ଅବହେଳା ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସିଡିଏମ୍ଓ ଚେତାବନୀ ଦେଇଛନ୍ତି।
ମୁଁ ବୁଝିବା ହିସାବରେ ଆଜି ଡମିମଣି ପାତ୍ର 50 ବର୍ଷ, 40 ବେଡ୍ ନମ୍ବରର ମେଡ଼ିସିନ ୱାର୍ଡ଼ରେ ଥିଲା। ତାପରେ ତାକୁ ଷ୍ଟ୍ରେଚର ଅଫର କରାଯାଇଥିଲା। ସେ କହିଲା ମୁଁ ଚାଲିକି ଯାଇପାରିବି। ତେଣୁ ସେ ଚାଲିକି ସିଡିଏମ୍ ଅଫିସ କ୍ୱାର୍ଟର ପର୍ଯ୍ୟନ୍ତ ସେ ଚାଲିକି ଆସିଛି। ସିସିଟିଭି କ୍ୟାମେରା ବି କହିଦେଇଛି, ସେ ଚାଲିକି ଆସିଛି। ତାପରେ ଜଲ୍ଦି ଏକ୍ସରେ କରିବି ବୋଲି ତାର ଗାର୍ଡ଼ିଆନ୍ ତାକୁ ବୋହିକି ନେଇଛନ୍ତି। ଆମର ସେଠି ଷ୍ଟ୍ରେଚର ବି ଥିଲା ଆଉ ଭେହିକିଲ୍ ଯାଇଥିଲା, ଫେରିକି ଲୋକ ଓହ୍ଲଉଥିଲା। ବ୍ୟାଟେରୀ ଗାଡ଼ି ଓହ୍ଲେଇ ସାରିଲେ ସେ ବସିକି ଆସିଥାନ୍ତା, କିନ୍ତୁ କହିଲା ମୁଁ ଚାଲିକି ଯାଇପାରିବି। ତେଣୁ ସେ ଚାଲିକି ନିଜେ ତାର ପେସେଣ୍ଟର ଆଟେଣ୍ଡାଣ୍ଟ ସହିତ ଚାଲିକି ଆସିଛି ଏବଂ ସିଡିଏମ୍ କ୍ୱାର୍ଟର ସାମ୍ନାରୁ ତାର ଲୋକ ଜଲ୍ଦି ଏକ୍ସରେ କରିବ ବୋଲି ବୋହିକି ନେଇଛନ୍ତି। ଇଲେକ୍ଟ୍ରିକ୍ ନା, ଇଲେକ୍ଟ୍ରିକ୍ ଗାଡ଼ି ତ ପୁରା ଦିନ ରାତି କାମରେ ଲାଗିଛି। ମୁଁ ଦେଖିଛି ବି ନିଜେ ବି। କାଲି ବି ମୁଁ ଯାଇଥିଲି ସକାଳୁ ବି ହସ୍ପିଟାଲ ପୁରା ପରିଦର୍ଶନ କରିଥିଲି। ପେସେଣ୍ଟ ମାନେ ଯେଉଁମାନେ ବାରଣ୍ଡାରେ ଶୋଉଥିଲେ ତାଙ୍କୁ ବେଡ୍ ଭିତରକୁ ୱାର୍ଡ଼କୁ ନେଲି। ମାନେ ଟଏଲେଟ୍ ଫଏଲେଟ୍ ସବୁ ବ୍ୟବସ୍ଥା ମୁଁ ଦେଖିଲି, ସଫାସୁତୁରା ଦେଖି ଆସିଛି ଏବଂ ଷ୍ଟ୍ରେଚର ଆଉ ଏଗୁଡ଼ା ସବୁ ଆଭେଲେବୁଲ୍ ହେଲା। କୁଲର ମଧ୍ୟ ସବୁ ଆଭେଲେବୁଲ୍ କରାହେଇଛି ତଳ ଉପର ସବୁ ମହଲାରେ। ଆମେ ଏଥିରେ ଆମର ଯେଉଁ ସୁପରଭାଇଜର, ସିକ୍ୟୁରିଟି ଆଉ ଯେଉଁ ଆଟେଣ୍ଡାଣ୍ଟ ଯେଉଁମାନେ ଡ୍ୟୁଟି କରୁଛନ୍ତି ତାଙ୍କୁ ଆମେ ସତର୍କ କରିଦେବୁ। ଯଦି କାର୍ଯ୍ୟରେ ଅବହେଳା କରିବେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ଏବଂ ସେମାନେ କେମିତି ପେସେଣ୍ଟ ଫ୍ରେଣ୍ଡଲି ହେବେ ଆଉ ଲୋକଙ୍କର ଆବଶ୍ୟକତା ଅନୁଯାୟୀ କେମିତି ସେବା ଦେଇପାରିବେ, ହେଲ୍ପ ଡେସ୍କ ଏବଂ ସିକ୍ୟୁରିଟି ମାନଙ୍କୁ ଆମେ ସତର୍କ କରିଦେଉଛୁ। ଆଉ ୟା ପରେ ଏମିତି ଯେମିତି ଭୁଲ ହେବନି, ସେଟା ଆମେ କଡ଼ା କଡ଼ା ନଜର ରଖିବୁ।
ବଡ଼ସାହି ବିଡିଓଙ୍କୁ ନିଲମ୍ବନ ନିର୍ଦ୍ଦେଶ ଦେଲେ ରାଜ୍ୟ ନିର୍ବାଚନ କମିଶନର। ନିର୍ବାଚନ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଚରମ ଅବହେଳା, ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶକୁ ଅବଜ୍ଞା ଏବଂ ପ୍ରଶାସନିକ ଶୃଙ୍ଖଳାଗତ ତ୍ରୁଟି ଅଭିଯୋଗରେ ବଡ଼ସାହି ଗୋଷ୍ଠୀ ଉନ୍ନୟନ ଅଧିକାରୀ ବା ବିଡିଓ ତଥା ସହକାରୀ ନିର୍ବାଚନ ପଞ୍ଜୀକରଣ ଅଧିକାରୀ ସ୍ମୃତିମୟୀ ବନଜା ଦାସଙ୍କୁ ସରକାରୀ ସେବାରୁ ତୁରନ୍ତ ନିଲମ୍ବନ ବା ସସ୍ପେଣ୍ଡ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଓଡ଼ିଶାର ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍.ଏସ୍. ଗୋପାଳନ ଏନେଇ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ମୟୂରଭଞ୍ଜ ଅତିରିକ୍ତ ଜିଲ୍ଲାପାଳ ଏଡିଏମ୍ଙ୍କ ରିପୋର୍ଟ ଆଧାରରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସୂଚନା ଅନୁସାରେ, ଆସନ୍ତା ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ଏସ୍ଆଇଆର୍ 2026 କାର୍ଯ୍ୟକ୍ରମର ଭର୍ଚୁଆଲ ଟ୍ରେନିଂରେ ଶ୍ରୀମତୀ ଦାସ ଅନୁପସ୍ଥିତ ରହିଥିଲେ। ସେଥିପାଇଁ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଥିଲେ ବି ସେ ଜବାବ ରଖିନଥିଲେ। ଏହା ସହ ବିଏଲ୍ଓ ପ୍ରଶିକ୍ଷଣ ଶିବିରର ଆୟୋଜନରେ ବିଫଳ ହେବା, ମନମୁଖୀ ଭାବେ କାର୍ଯ୍ୟକ୍ରମ ଘୁଞ୍ଚାଇବା ଏବଂ ବିନା ପୂର୍ବ ସୂଚନାରେ କାର୍ଯ୍ୟରୁ ଅନୁପସ୍ଥିତ ରହି ସେ ଓଡ଼ିଶା ସରକାରୀ କର୍ମଚାରୀ ଆଚରଣ ବିଧି 1959ର ଉଲ୍ଲଂଘନ କରିଛନ୍ତି। ଫଳରେ ଓଡ଼ିଶା ସିଭିଲ ସର୍ଭିସେସ୍ ରୁଲ୍ସ ଅନୁସାରେ ତାଙ୍କ ବିରୋଧରେ ଏହି କାର୍ଯ୍ୟାନୁଷ୍ଠାନ ପାଇଁ ସିଇଓ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ବୁଧବାର ଦିନ ପ୍ରାୟ 12 ଘଟିକା ସମୟରେ ଏ ବାବଦରେ ସୂଚନା ମିଳିଛି। ମୟୂରଭଞ୍ଜ ଜିଲ୍ଲାରେ ଦିନକୁ ଦିନ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେବାରେ ଲାଗିଛି। ବିଶେଷ କରି ମୋରଡ଼ା ଥାନା ଅଧିକାରୀଙ୍କ ବିରୋଧରେ ନାବାଳିକା ନିର୍ଯାତନା ମାମଲାକୁ ଚାପିଦେବା ଭଳି ସଙ୍ଗୀନ ଅଭିଯୋଗ ଆସିବା ପରେ ଏହାକୁ ନେଇ ରାଜନୀତି ଗରମ ହେବାରେ ଲାଗିଛି। ଏହାର ପ୍ରତିବାଦରେ ମୟୂରଭଞ୍ଜ ବିଜୁ ଜନତା ଦଳ ପକ୍ଷରୁ ଜିଲ୍ଲା ସଭାପତି ତଥା ପୂର୍ବତନ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ନେତୃତ୍ୱରେ ବିଜେଡିର ଏକ ସ୍ୱତନ୍ତ୍ର ପ୍ରତିନିଧି ଦଳ ବୁଧବାର ଦିନ ବାଲେଶ୍ୱର ସ୍ଥିତ ପୂର୍ବାଞ୍ଚଳ ଡିଆଇଜିଙ୍କୁ ସାକ୍ଷାତ କରି ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଜିଲ୍ଲାରେ ବଢ଼ୁଥିବା ଅପରାଧ, ବାଲି ମାଫିଆ ଓ ଜମି ମାଫିଆଙ୍କ ଦୌରାତ୍ମ୍ୟ ଏବଂ ଏଥିରେ ପୋଲିସର କଥିତ ସମ୍ପୃକ୍ତିକୁ ନେଇ ଦଳ ପକ୍ଷରୁ ଗଭୀର ଚିନ୍ତା ପ୍ରକଟ କରାଯାଇଛି। ପୂର୍ବରୁ ଏନେଇ ମୟୂରଭଞ୍ଜ ଏସ୍ପିଙ୍କୁ ଜଣାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ତେଣୁ ଏହି କାର୍ଯ୍ୟକ୍ରମରେ ମୟୂରଭଞ୍ଜ ଜିଲ୍ଲାର ବିଜେଡି ସଭାପତି ତଥା ପୂର୍ବତନ ମନ୍ତ୍ରୀ ସୁଦାମ ମାରାଣ୍ଡି, ପୂର୍ବତନ ଉପବାଚସ୍ପତି ସାନନ୍ଦ ମାରାଣ୍ଡି, ଜିଲ୍ଲା ପରିଷଦର ଅଧ୍ୟକ୍ଷା ଭାରତୀ ହାଁସଦା, ପୂର୍ବତନ ବିଧାୟକ ରାଜକିଶୋର ଦାସ, ଶ୍ରୀନାଥ ସୋରେନ, ଗଣେଶ୍ୱର ପାତ୍ର, ରାଜ୍ୟ ବିଜେଡି ମିଡିଆ ସଂଯୋଜକ ପ୍ରିୟବ୍ରତ ମାଝୀ, ବାରିପଦା ମ୍ୟୁନିସିପାଲିଟିର ଅଧ୍ୟକ୍ଷ କୃଷ୍ଣାନନ୍ଦ ମହାନ୍ତିଙ୍କ ସମେତ ବହୁ ଦଳୀୟ କର୍ମୀ ବାଲେଶ୍ୱର ଡିଆଇଜି ଅଫିସରେ ପହଞ୍ଚି ତୁରନ୍ତ ଉକ୍ତ ବିବାଦୀୟ ପୋଲିସ ଅଧିକାରୀଙ୍କ ବଦଳି ଓ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ଦେଖନ୍ତୁ, ଆମେ ମୟୂରଭଞ୍ଜର ସେଠି ଯେତେ ଆମେ ସବୁ ବିଜୁ ଜନତା ଦଳର ନେତା ନେତ୍ରୀମାନେ ସମସ୍ତେ ଅଛୁ, ସମସ୍ତେ ଆସିଥିଲୁ। ଡେପୁଟି ସ୍ପିକରଠୁ ନେଇକିରି, ଏକ୍ସ ଡେପୁଟି ସ୍ପିକରଠୁ ନେଇକିରି, ଜିଲ୍ଲା ପରିଷଦ ସଭାନେତ୍ରୀଠୁ ନେଇକିରି, ମ୍ୟୁନିସିପାଲିଟି ଚେୟାରମ୍ୟାନଠୁ ନେଇକି, ଏକ୍ସ ଏମ୍ଏଲ୍ଏ ଠୁ ନେଇକିରି ଯେତେ ସମସ୍ତେ ଦଳରେ ଅଛୁ ଆଗ ଧାଡ଼ିରେ, ଆମେ ସମସ୍ତେ ଆସିଥିଲୁ। ଆମେ ଆଇଜିଙ୍କୁ ମିଶିଲୁ। ସେଠି ପୋଲିସ ପ୍ରଶାସନ ମୟୂରଭଞ୍ଜ ଜିଲ୍ଲାରେ କୋଉଠି ନା କୋଉଠି ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରୁନି ଏବଂ ସାଧାରଣ ଲୋକମାନଙ୍କୁ ଯେଉଁ ଜଷ୍ଟିସ୍ ଦେବା କଥା ପୋଲିସ ପ୍ରଶାସନ, ଆମେ ଅନୁଭବ କରୁଛୁ, ସାଧାରଣ ଲୋକ ଅନୁଭବ କରୁଛନ୍ତି। ଯେଉଁ କଥାଟା ଆମେ ଆଜି ତାଙ୍କୁ କହିଲୁ, ସେଇ କଥାଟା ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଲୋକ ଭାବୁଛନ୍ତି ଯେ ପୋଲିସ ଆଇଦର ଜାଣିକରି ଆମମାନଙ୍କୁ ସପୋର୍ଟ କରୁନି, ଜଷ୍ଟିସ୍ ଦେଉନି, ଆଇଦର ପୋଲିସ ପାରୁନି। ଏଭଳି କିଛି ଘଟଣା ସେଠି ବାରମ୍ବାର ବାରମ୍ବାର ଘଟୁଛି। ଗତ ମାସରେ ମୋରଡ଼ା ଥାନାରେ କିଛି ଘଟଣା ଘଟିଥିଲା। ଗୋଟେ ନାବାଳି ଝିଅଟେ, ଆପଣମାନେ ଟିଭିରେ ଆପଣ ବଜେଇଥିଲେ, ସେ ନ୍ୟୁଜ୍ ଆସିଥିଲା। ଗୋଟେ ନାବାଳି ଉପରେ ଯେତେବେଳେ ଅତ୍ୟାଚାର ହୁଏ, ନାବାଳି ଯେତେବେଳେ ଥାନା ସମ୍ମୁଖୀନ ହୁଏ, ମୋରଡ଼ା ଥାନାରେ ସମ୍ମୁଖୀନ ହୁଏ, ଆଇଆଇସି ସେତେବେଳେ ତାଙ୍କ କଥାକୁ ଗୋଟେ ସିନସିୟରଲି ଗୋଟେ ବିଚାର ନ କରିକିରି, ଗୁରୁତ୍ୱପୂର୍ଣ୍ଣ ଭାବରେ ତାଙ୍କ କଥାଟାକୁ ଗ୍ରହଣ ନ କରିକିରି ତ ଉଲ୍ଟି ତାକୁ ଧମକ ଦେଲେ, ତମେ ଯଦି କେସ୍ଟି କରିବ ତାହେଲେ ତୁମକୁ ଜେଲ୍ ହେଇଯିବ 7 ବର୍ଷ। ଏବଂ ଏଇ ଘଟଣାଟି ସାରା ଓଡ଼ିଶାରେ ବାଜିଥିଲା, ଆପଣଙ୍କ ମିଡ଼ିଆ ମାଧ୍ୟମରେ ବାଜିଥିଲା। ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ରିଏକ୍ସନ୍ ହେଇଛି, ପବ୍ଲିକ ରିଏକ୍ସନ୍ ହେଇଛି, ବାଧ୍ୟ ହେଇକରି ସେମାନେ କିଛିଟା ଷ୍ଟେପ୍ ନେଇଥିଲେ। ଏବଂ ଆଜି ମଧ୍ୟ ସେଠିକାର ଯେଉଁ ଆଇଆଇସି ଅଛନ୍ତି, ସେ ସରେନ ଗୋଟେ ଆଦିବାସୀ ପିଲା, ଆଦିବାସୀ ଇଲାକାରେ କାମ କରୁଛନ୍ତି, ଆଦିବାସୀ ଲୋକମାନେ ଜଷ୍ଟିସ୍ ପାଉନାହାନ୍ତି। ତେଣୁ ଏଇ କଥାଟାକୁ ନେଇକି ପୁଣି ଆମେ ଆସିଥିଲୁ। ଆମେ ଚାହୁଁଛୁ ସେଇ ଯେଉଁ ଆଇଆଇସି ଯେପରି ଭାବରେ ଦୁର୍ବ୍ୟବହାର କରୁଛି ସାଧାରଣ ଲୋକମାନଙ୍କୁ ଥାନା ଗଲାବେଳେ ଏବଂ ଲୋକ ଡରୁଛନ୍ତି। ଥାନା ହେଉଛି ସାଧାରଣ ଲୋକଙ୍କର ଜଷ୍ଟିସ୍ ପାଇବାର ପ୍ରଥମ କେନ୍ଦ୍ର ହେଉଛି ଥାନା। ତେଣୁ ସେ ଯେପରି ଭାବରେ ଦୁର୍ବ୍ୟବହାର ଲୋକଙ୍କୁ କରୁଛନ୍ତି ଏବଂ ଅନ୍ୟାନ୍ୟ ଲୋକ ଯେତେବେଳେ ଯାଉଛନ୍ତି ସେଠି ଇଏ ଦେବା ପାଇଁ, ଏତଲା ଦେବା ପାଇଁ, କିଛି କଥା କହିବା ପାଇଁ ଯେତେବେଳେ ଯାଉଛନ୍ତି, ସେ ତାକୁ ଠିକ୍ ଭାବରେ ଗ୍ରହଣ କରୁନାହାନ୍ତି। ତେଣୁ ଏଇ କଥା ଗୁଡ଼ାକୁ ନେଇକରି ଆଜି ଆମେ ଆଇଜିଙ୍କ ପାଖରେ ଆସିଥିଲୁ। ଆମେ ଆଇଜିଙ୍କ ସହିତ ଅତି ସୁନ୍ଦର ଭାବରେ କଥା ହେଲୁ ଏବଂ ଆମ କଥାକୁ ସେ ଶୁଣିଛନ୍ତି। ଆମେ ତାଙ୍କୁ ଗୋଟେ ଲେଖା ମଧ୍ୟ ଦେଇଛୁ, ଆଇଏସ୍ଙ୍କୁ ନା ସରି, ଆଇଜିଙ୍କୁ ଆମେ ଲେଖା ବି ଦେଇଛୁ, ଆମେ ଲେଖା ବି ଦେଇଛୁ। ତ ତାକୁ ଦେଖିବେ ବୋଲି ସେ କହିଛନ୍ତି। ସେ ତାକୁ ଆପଣ ଯାହା ଲେଖା ଦେଇଛନ୍ତି, ମୁଁ ତାକୁ ଦେଖିବି, ଯେଉଁଟା ଆଇନ ସମ୍ମତ ହେବ।
ତାକୁ ମୁଁ ସେଇ ହିସାବରେ ଆକ୍ସନ୍ ନେବି।
ବାଙ୍ଗରିପୋଷି ଗୋରୁମହିଷାଣୀ ରେଳ ପ୍ରକଳ୍ପ ପାଇଁ ବାରିପଦାସ୍ଥିତ ମହାତ୍ମା ଗାନ୍ଧୀ ସମ୍ମିଳନୀ କକ୍ଷରେ ବୈଠକ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲାରେ ପ୍ରସ୍ତାବିତ 85.60 କିଲୋମିଟର ଦୀର୍ଘ ବାଙ୍ଗରିପୋଷି ଗୋରୁମହିଷାଣୀ ନୂତନ ରେଳ ଲାଇନ ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ତ୍ୱରାନ୍ୱିତ କରିବା ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ବାରିପଦାସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ମହାତ୍ମା ଗାନ୍ଧୀ ସମ୍ମିଳନୀ କକ୍ଷରେ ଏହି ଜିଲ୍ଲାସ୍ତରୀୟ ସମାଧାନ ବୈଠକ ବୁଧବାର ସକାଳ ପ୍ରାୟ 10:30ରୁ ଦିନ ପ୍ରାୟ 2 ଘଟିକା ଯାଏଁ ଅନୁଷ୍ଠିତ ହୋଇଥିଲା। ମୟୂରଭଞ୍ଜ ଜିଲ୍ଲା ବାଙ୍ଗରିପୋଷି ତହସିଲ ଅନ୍ତର୍ଗତ ବ୍ରାହ୍ମଣଗାଁ ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମରୁ ମିଳିଥିବା ଜନ ଅଭିଯୋଗ ଗୁଡ଼ିକର ସମାଧାନ ପାଇଁ ଏହି ବୈଠକ ଡକାଯାଇଥିଲା। ପ୍ରକଳ୍ପ କାର୍ଯ୍ୟକୁ ସୁରୁଖୁରୁରେ ଶେଷ କରିବା ଏବଂ ଜମି ହରାଉଥିବା ଲୋକଙ୍କ ସମସ୍ୟାର ସମାଧାନ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା। ଏହି ବୈଠକରେ ମୟୂରଭଞ୍ଜ ସାଂସଦ ନବଚରଣ ମାଝୀଙ୍କ ପ୍ରତିନିଧି, ବାଙ୍ଗରିପୋଷି ବିଧାୟିକା ସଞ୍ଜଳି ମୁର୍ମୁଙ୍କ ପ୍ରତିନିଧି, ସାରସକଣା ବିଧାୟକ ଭାଦବ ହାଁସଦା, ଖଡ଼ଗପୁର ଦକ୍ଷିଣ ପୂର୍ବ ରେଳବାଇର ଡେପୁଟି ସିଇ, ବାରିପଦା ଉପଜିଲ୍ଲାପାଳ, ବାଙ୍ଗରିପୋଷିର ତହସିଲଦାର ଓ ବିଡ଼ିଓଙ୍କ ସମେତ ସ୍ଥାନୀୟ ସରପଞ୍ଚ ଏବଂ ପଞ୍ଚାୟତ ସମିତି ସଭ୍ୟମାନେ ଯୋଗ ଦେଇଥିଲେ। ଜମି ଅଧିଗ୍ରହଣ ପ୍ରକ୍ରିୟାରେ ରହିଥିବା ବିଭିନ୍ନ ବିବାଦର ସମାଧାନ କରି ଏହି ବୃହତ ରେଳ ପ୍ରକଳ୍ପକୁ ଆଗକୁ ବଢ଼ାଇବା ପାଇଁ ଏହି ବୈଠକରେ ଆଲୋଚନା କରାଯାଇଥିଲା। ଗଜାଆମ୍ବ ଗ୍ରାମର ନିଖୋଜ ବାଳକଙ୍କୁ ଘରକୁ ଫେରାଇ ଆଣିବା ପାଇଁ ଜିଲ୍ଲାପାଳ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଅନୁରୋଧ ପତ୍ର ପ୍ରଦାନ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଅନ୍ତର୍ଗତ ଦେୱାନବାହାଳି ଗ୍ରାମ ପଞ୍ଚାୟତର ଗଜାଆମ୍ବ ଗ୍ରାମର ଜଣେ ଶିବ ସିଂ ଦେଓଗାମ ନାମକ ଆଦିବାସୀ ନାବାଳକ 2023 ମସିହା ଅଗଷ୍ଟ ମାସ 20 ତାରିଖ ଦିନରୁ ଘରୁ କୁଆଡ଼େ ପଳାଇ ଯାଇଥିଲେ। ପରିବାର ଲୋକେ ତାଙ୍କୁ ବିଭିନ୍ନ ଜାଗାରେ ଖୋଜାଖୋଜି କରିଥିଲେ ମଧ୍ୟ ତାଙ୍କୁ ପାଇପାରି ନଥିଲେ। ଘଟଣା ସମ୍ପର୍କରେ ତାଙ୍କ ପିତା ଘନ ସିଂ ଦେଓଗାମ ଶରତ ଥାନାରେ ଲିଖିତ ଏତଲା ଦେଇଥିଲେ ଏବଂ ଏହି ଘଟଣାକୁ ନେଇ ଶରତ ଥାନାରେ ଏକ ନିଖୋଜ ମାମଲା ରୁଜୁ ହୋଇଛି। ଘନ ସିଂ ଦେଓଗାମ ଜଣେ ନିରକ୍ଷର ଆଦିବାସୀ ବୃଦ୍ଧ। ପୁଅ ନିଖୋଜ ହେବାର 3 ବର୍ଷ ବିତି ଯାଇଥିଲେ ମଧ୍ୟ ପୁଅକୁ ଖୋଜାଯାଇ ପାରୁନଥିବା ସେ ଲୁହଭରା କଣ୍ଠରେ କହିଛନ୍ତି। ନିଜର ଏକମାତ୍ର ପୁତ୍ର ଶିବକୁ ହରାଇ ସେ ଦୁଃଖ ଓ ଯନ୍ତ୍ରଣା ଏବଂ ଅଣନିଶ୍ୱାସୀ ଜୀବନ ବିତାଉଛନ୍ତି ବୋଲି କହିଛନ୍ତି। ଆଜି ଅର୍ଥାତ୍ ବୁଧବାର ଦିନ ପ୍ରାୟ 2 ଘଟିକା ସମୟରେ ଘନ ସିଂ ଦେଓଗାମ ଶରତ ଅଞ୍ଚଳର ସମାଜସେବୀ ଗାୟମା ରିମିଲ ସିଂ ଗୈପାଇଙ୍କ ସହଯୋଗରେ ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସଇ ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଟୁପାଲିଙ୍କୁ ସାକ୍ଷାତ କରି ତାଙ୍କ ପୁଅଙ୍କୁ ଖୋଜାଯିବା ନିମନ୍ତେ ନିବେଦନ ପତ୍ର ଦାଖଲ କରିଛନ୍ତି। ଉକ୍ତ ମିସିଂ କେସ୍କୁ ପୁନର୍ବାର ରିଓପନ୍ କରି ତଦନ୍ତ କରାଯିବା ନିମନ୍ତେ ପଦକ୍ଷେପ ଗ୍ରହଣ କରିବାକୁ ସେ ନିବେଦନ ପତ୍ରରେ ଅନୁରୋଧ କରିଛନ୍ତି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଟୁପାଲି ଅସହାୟ ବୃଦ୍ଧ ଘନ ସିଂ ଦେଓଗାମଙ୍କ ଦୁଃଖଦ କାହାଣୀ ଶୁଣିବା ପରେ ଭାବବିହ୍ୱଳ ହୋଇ ପଡ଼ିଥିବାର ଦେଖିବାକୁ ମିଳିଥିଲା। ତେବେ ମୟୂରଭଞ୍ଜ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏହି କେସ୍ଟିକୁ ରିଓପନ୍ କରି ପୁନର୍ବାର ତଦନ୍ତ କରାଯିବା ନିମନ୍ତେ କପ୍ତିପଦା ଏସ୍ଡିପିଓ ଏବଂ ଶରତ ପୋଲିସକୁ ନିର୍ଦ୍ଦେଶ ଦେଇଥିବା ନେଇ ଜଣାଯାଇଛି। ବାରିପଦାସ୍ଥିତ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଦଶମ ଶ୍ରେଣୀରେ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟର କୃତିତ୍ୱ ଛାତ୍ରୀଙ୍କ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲାର 26 ଗୋଟି ବ୍ଲକରେ ଥିବା କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟର ଦଶମ ଶ୍ରେଣୀ ବାର୍ଷିକ ପରୀକ୍ଷା 2026ରେ କୃତିତ୍ୱ ଅର୍ଜନ କରିଥିବା କେଜିବିଭି ଛାତ୍ରୀଙ୍କ ସମ୍ବର୍ଦ୍ଧନା ଉତ୍ସବ ବୁଧବାର ଦିନ ପ୍ରାୟ 10 ଘଟିକା ସମୟରେ ବାରିପଦା ସହରସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସମ୍ମିଳନୀ କକ୍ଷରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ସମ୍ବର୍ଦ୍ଧନା ଉତ୍ସବରେ ମୟୂରଭଞ୍ଜ ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକ, ବାରିପଦା ଉପଜିଲ୍ଲାପାଳ କସ୍ତୁରୀ ପଣ୍ଡା, ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ ନିହାରିକା ମହାନ୍ତି, ଜିଲ୍ଲା ସୂଚନା ଲୋକ ସମ୍ପର୍କ ଅଧିକାରୀ ଶିଶିର ମୁଣ୍ଡିଆ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ବିନୋଦ ସିଂ, ଶଶିଧର ସିଂ, ଗୌତମ ପାତ୍ର ଯୋଗଦେଇ କୃତି ଛାତ୍ରୀଙ୍କୁ ସମ୍ମାନିତ କରିଥିଲେ। ସେହିପରି ଜିଲ୍ଲାପାଳଙ୍କ ପ୍ରକୋଷ୍ଠରେ ଜିଲ୍ଲାପାଳ ହେମକାନ୍ତ ସଇ ମହୋଦୟ ଡମି ଚେକ୍ ମାଧ୍ୟମରେ ଛାତ୍ରୀମାନଙ୍କୁ ସମ୍ମାନିତ କରିଥିଲେ। ସମ୍ବର୍ଦ୍ଧନା ଉତ୍ସବରେ ଜିଲ୍ଲା ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀ ଛାତ୍ରୀମାନଙ୍କର ଉତ୍ତରୋତ୍ତର କାମନା କରିବା ସହିତ ଭଲ ପାଠ ପଢ଼ିବା, ଶୃଙ୍ଖଳିତ ଛାତ୍ରୀ ହେବା ସହ ଗୁଣବତୀ ହେବାକୁ ପରାମର୍ଶ ଦେଇଥିଲେ। ସିଏମ୍ ଟ୍ରଫି ଜୋନ୍ସ୍ତରୀୟ କବାଡ଼ିରେ ମୟୂରଭଞ୍ଜ ଦଳର କିସ୍ ବାରିପଦାର 7 ଜଣ ଛାତ୍ରୀ ସାମିଲ। ରାଜ୍ୟ ସରକାରଙ୍କ କ୍ରୀଡ଼ା ବିଭାଗ ଅଧୀନରେ ଆୟୋଜିତ ସିଏମ୍ ଟ୍ରଫି ଜୋନ୍ସ୍ତରୀୟ କବାଡ଼ି ପ୍ରତିଯୋଗିତା ମୟୂରଭଞ୍ଜ କବାଡ଼ି ଦଳରେ କିସ୍ ଆବାସିକ ବିଦ୍ୟାଳୟ ବାରିପଦାର 7 ଜଣ ଛାତ୍ରୀ ସ୍ଥାନ ପାଇଛନ୍ତି। ଆସନ୍ତା 4 ଜୁନରେ ଜୋନ୍ସ୍ତରୀୟ ପ୍ରତିଯୋଗିତାରେ ମୟୂରଭଞ୍ଜ ଦଳ ବୌଦ୍ଧ କବାଡ଼ି ଦଳକୁ ଅନୁଗୁଳ ହାଇସ୍କୁଲ ଖେଳ ପଡ଼ିଆରେ ଭେଟିବ। ଏଥିପାଇଁ ମୟୂରଭଞ୍ଜ ଦଳ ଅନୁଗୁଳ ଜିଲ୍ଲା ଅଭିମୁଖେ ଯାତ୍ରା କରିଛି। ଉକ୍ତ ସମ୍ମାନଜନକ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ କିସ୍ ବାରିପଦାର 7 ଜଣ ଆଦିବାସୀ ଛାତ୍ରୀ ସ୍ଥାନ ପାଇଥିବାରୁ ଅନୁଷ୍ଠାନର ପ୍ରଧାନ ଶିକ୍ଷକ ଗଣେଶ ମିଶ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ସମସ୍ତ ପ୍ରକାର ସୁବିଧା ଓ ସୁବ୍ୟବସ୍ଥା ପାଇଁ କୃତଜ୍ଞତା ଜଣାଇବା ସହିତ କିସ୍ ଭୁବନେଶ୍ୱରର କ୍ରୀଡ଼ା ନିର୍ଦ୍ଦେଶକ ରୁଦ୍ରାକ୍ଷ ଜେନା ଓ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷୟିତ୍ରୀ ବିଷ୍ଣୁପ୍ରିୟା ନାୟକଙ୍କ ପ୍ରଚେଷ୍ଟା ପାଇଁ ଧନ୍ୟବାଦ ଜଣାଇଛନ୍ତି। ମୟୂରଭଞ୍ଜ କବାଡ଼ି ଦଳ ବିଜୟ ପାଇଁ ଜିଲ୍ଲାର କୋଣ କୋଣରୁ ଶୁଭେଚ୍ଛାର ବାର୍ତ୍ତା ସୁଅ ଛୁଟିଛି। ଖେଳାଳିମାନେ ଉତ୍ତମ ପରିଦର୍ଶନ କରିବେ ବୋଲି ଅନୁଷ୍ଠାନର ସମସ୍ତେ ବେଶ ଆଶାବାଦୀ ବୋଲି ପ୍ରଧାନ ଶିକ୍ଷକ ଶ୍ରୀ ମିଶ୍ର ସୂଚନା ଦେଇଛନ୍ତି। ଜିଲ୍ଲାରେ ଆସନ୍ତାକାଲି ଯାଇ ବର୍ଷା ପବନ ସହ ବଜ୍ରପାତ ହେବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲାରେ ଆସନ୍ତାକାଲି ଯାଇ 50ରୁ 60 କିଲୋମିଟର ପ୍ରତି ଘଣ୍ଟା ପବନ ସହ ବର୍ଷା ଓ ବଜ୍ରପାତ ହେବା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏନେଇ ବୁଧବାର ଦିନ ପ୍ରାୟ 1:30 ସମୟରେ ଆଞ୍ଚଳିକ ପାଣିପାଗ ବିଭାଗ ଭୁବନେଶ୍ୱର ପକ୍ଷରୁ ପୂର୍ବାନୁମାନ କରି ଏହି ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏନେଇ ସମସ୍ତ ଲୋକଙ୍କୁ ସୁରକ୍ଷିତ ରହିବା ପାଇଁ ନିର୍ଦ୍ଦେଶ ରହିଥିବା ସହ ବଜ୍ରପାତ ସହ ପବନରୁ ରକ୍ଷା ପାଇବା ପାଇଁ ନିରାପଦ ସ୍ଥାନକୁ ଯିବାକୁ ପରାମର୍ଶ ଦିଆଯାଇଛି।